ଚିକେନ ଧୀରେ ଧୀରେ ରେଡ଼ି ହେଇ ହେଇ ଆସିଲାଣି। ଆଉ ଚିକେନ ସହିତ ଆଜି ଆମର ହେଉଛି କ୍ଷୀରି, ଯେଉଁଟାକି ପାଏସ କୁହାଯାଏ। ତା ପାଇଁ ସବୁ ଡ୍ରାଇ ଫ୍ରୁଟ୍ ବାହାର କରାହେଇଛି, କିସମିସ୍, କାଜୁ, ଆଲମଣ୍ଡ ବାଦାମ ଅଛି, ଆଉ ପିସ୍ତା ଅଛି।
ପିସ୍ତା। ଏଟା ସବୁ କଟା ହେଇକି ବର୍ତ୍ତମାନ ପ୍ରିପାରେସନ୍ ହବ।
ଏବେ ଆମର କମ୍ପ୍ଲିଟଲି ହେଇଗଲା କ୍ଷୀରିଟା, ମାନେ ପାଏସ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome to our YouTube channel Foodie Boys। ଆଜି ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ଭିଡ଼ିଓରେ ଚିକେନ୍ ଲେଗ୍ ପିସ୍ ରହିବ ଆଉ ଚିକେନ୍ର ଯେଉଁ କରାଟ ସେଟା ରହିବ। ତାକୁ ଏବେ ଭଲ ଭାବେ ରାନ୍ଧିବା ଆଉ ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟ। ଆଉ ଚାଲନ୍ତୁ ଏବେ ରୋଷେଇ କରିବା, ତାପରେ ଦେନ୍ ଖାଇବା। ଆଉ
ଏବେ ଚାଲ ଚିକେନଟାକୁ ଭଲ ଭାବେ ଧୋଇ ନେବା। ଇଏ ରହିଲା ଚିକେନ ଲେଗ୍ ପିସ୍, ଦୁଇଟା ଆଣିଛି, ଗୋଟେ ହେଉଛି ମୋର ଆଉ ଗୋଟେ ହେଉଛି ଜଗଦୀଶର। ଚିକେନ ଲେଗ୍ ପିସ୍, ତା ସହିତ ଚିକେନ ପିସ୍ ବି ମଧ୍ୟ ଅଛି। ଆଉ ତା ସହିତ ଅଧିକ ପିସ୍ ଆମେ କ'ଣ ଆଣିଛୁ ନା କରାଟ, ଯେଉଁଟା ଷ୍ଟମାକ୍ କୁହନ୍ତି, ଷ୍ଟମାକ୍। ତାକୁ ଏବେ ଭଲ ଭାବେ ଧୋଇ ନେବା ଆଉ ତାକୁ ଟିକେ ଧୋଇ ସାରି ରଖିଦେବା, ତାପରେ ରୋଷେଇ ଫୋଷେଇ କରିବା। ଆଉ ଏବେ ପିଆଜଟା ପକେଇବା ପ୍ରଥମେ। ଏବେ ଆମର ପିଆଜଟା ହାଲକା ଆମର ବ୍ରାଉନ୍ ହେଇସାରିଲାଣି। ଏବେ ଅଦା ରସୁଣ ଆଉ କଞ୍ଚା ଲଙ୍କା ପେଷ୍ଟ କରିଥିଲି, ତାକୁ ପକେଇଦେବା ଟିକେ। ତାକୁ ଏବେ ଭଲ ଭାବେ ଟିକେ ଫେଣ୍ଟି ଦେବା। ଏବେ ଆମର ଟମାଟୋଟା ପକେଇବା ଟାଇମ୍ ଆସିଗଲା। ଟମାଟୋ ଟିକେ ଏବେ ପକେଇଦେବା ଆଉ ତାକୁ ଭଲ ଭାବେ ଫେଣ୍ଟେଇ ନେବା। ଆଉ ତାକୁ କିଛି ସମୟ ଛାଡ଼ିଦେବା ଫେଣ୍ଟେଇକି, ସେ ଟମାଟୋ ଭଲ ସିଝିଗଲେ ତାପରେ ଟିକେ ଚିକେନ ମସଲା, ଗରମ ମସଲା ପକେଇବା। ଆଉ ଏବେ 2 ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ 2 ଚାମଚ ଲୁଣ ପକେଇଦେବା। ପକେଇ ଦେଇକି ତାକୁ ଭଲ ଭାବେ ଫେଣ୍ଟିବା, ଟମାଟୋଟା ଭଲ ଭାବେ ସିଝିଯାଉ। ଟମାଟୋଟା ଭଲ ଭାବେ ସିଝିଲେ ପୁରା ଗ୍ରେଭି ଭଳିଆ ହେବ। ତାପରେ ଚିକେନଟା ଆଉ ଆଳୁଟା ପକେଇ କଷିବା। ଏବେ ଟିକେ ଆମେ ହାଲକା ପାଣି ଦେଇଦେବା, ହାଲକା, ବେଶୀ ଦେବେନି। ଆଉ କିଛି ସମୟ ପାଇଁ ଟମାଟୋ ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ପୁରା ସିଝିଗଲେ, ପୁରା ପୁରା ମେଲ୍ଟ ହେଇଗଲେ ପୁରା ବଢ଼ିଆ ଭଳିଆ ବଢ଼ିଆ ରକ ହେଇଯିବ ଗ୍ରେଭିଟା। ଆଉ ଏବେ ଆମର ମସଲା ପୁରା ହେଇଗଲା, ଏବେ ଚିକେନଟା ପକେଇବା। ଆଉ ତାପରେ ଆମର କ୍ଷୀରିଟା ବି ହବ, ପାଏସଟା, ତାର ବି ଭିଡ଼ିଓଟା ଆମେ ବନେଇବା। ଏବେ ଚିକେନଟା ଟିକେ ପକେଇଦେବା। ଚିକେନଟା ପକେଇଦେବା ଆଉ ତା ସହିତ ଗୋଟା ରସୁଣ, କାହିଁକିନା ମୋତେ ଟିକେ ଥଣ୍ଡା ହେଇଛି, ଗୋଟା ରସୁଣଟା ଟିକେ ଗ୍ରେଭି ସାଙ୍ଗରେ ମିଶିଗଲା ଟିକେ ଭଲ ଲାଗେ ଫାଇଦା, ଆଉ ଚିକେନ ବି ଟେଷ୍ଟ ଆସିବ। ସେଟା ବି ପକେଇଦେବା। ଆଉ ଆଳୁ ଟିକେ ପକେଇଦେବା। ଆଉ ଏବେ ଭଲ ଭାବେ ମିକ୍ସ କରିବା।
କିସମିସ୍ ପଡ଼ିଲା।
ଆଉ ଚିକେନ ସହିତ ଆଜି ଆମର ହେଉଛି କ୍ଷୀରି, ଯେଉଁଟାକି ପାଏସ କୁହାଯାଏ। ତା ପାଇଁ ସବୁ ଡ୍ରାଇ ଫ୍ରୁଟ୍ ବାହାର କରାହେଇଛି, କିସମିସ୍, କାଜୁ, ଆଲମଣ୍ଡ ବାଦାମ ଅଛି।
ପିସ୍ତା।
ଆଉ ପିସ୍ତା ଅଛି।
ଏଟା ସବୁ କଟା ହେଇକି ବର୍ତ୍ତମାନ ପ୍ରିପାରେସନ୍ ହବ। ତା ଭାଜା ଯିବ ଘିଅର, ଦେଶୀ ଘିଅ ବି ଅଛି ଆମର।
ହଁ, ଆଉ ଆମର ଏଠି ପାଇସ୍ ଚାଉଳଟା ବତରା ହେଇଛି। ଆଉ ଏଠି ଚିକେନଟା ଚାଲିଛି ତ ପ୍ରିପାରେସନ୍। ଆଉ ଜଗଦୀଶ ବାବୁ ତାଙ୍କର ବନେଇବେ ପାଇସଟା। ଆଜି ସ୍ପେଶାଲ ଖାଇବା। ଆଉ ଏବେ ଆମର ଟିକେ ଚିକେନ ମସଲାଟା ପକେଇଦେବା। ଆଉ ଟିକେ ଗରମ ମସଲାଟା ପକେଇଦେବା।
କିସ?
ଏବେ ଗରମ ମସଲାଟା ପକେଇଦେବା, ତାକୁ ଭଲ ଭାବେ ମିକ୍ସ କରିବା। କିସ ସବୁ ଡ୍ରାଇ ଫ୍ରୁଟ୍ ପଡ଼ିଛି। ଆଉ ଏଠି ଜଗଦୀଶ ସବୁ କାଟି ଚାଲିଛନ୍ତି ସବୁ। ଆଉ ଆଜି ଭଲ ଟେଷ୍ଟ ରହିବ ତ?
ପୁରା ସିଓର।
ହଉ, ଆଉ ପାଏସଟା ଆଜି ଫାଷ୍ଟ ଟାଇମ୍ ଆମେ ପାଇସଟା ବନଉଛେ।
ଦେଶୀ ଘିଅ ଅଛି, ଦେଶୀ ଗୁଆ ଘିଅ।
ଆଉ ଏଠି ଦେଶୀ ଘିଅଟା ଅଛି। କ୍ଷୀର 2 ପ୍ୟାକେଟ୍ ଅଣା ହେଇଛି ଆମର, ଆଉ ଅଳେଇଚ ଆଉ ଚିନି। ଆଉ ଆମର ତ କୁକର ଏଠି ନାଗିଛନ୍ତି ତାଙ୍କର କାମରେ। ଦେଖିବା କେତେ ପର୍ଯ୍ୟନ୍ତ କ'ଣ କରୁଛନ୍ତି ନା କ'ଣ। ଏବେ ଟିକେ ହାଲକା ଅଳେଇଚ ପକେଇଦେବା ଆଉ ତାକୁ ଏବେ ମିକ୍ସ କରିବା ଟିକେ ଭଲ ଭାବେ। ଚିକେନ ଯେତେବେଳେ କଷୁଥିବେ ଆପଣ, ତଳି କେବେ ଲଗେଇବା ପାଇଁ ଦେବେନି। ତଳି ଲାଗିଲା ମାନେ ଟେଷ୍ଟଟା ପୁରା ଖରାପ ହେଇଯିବ, କାରଣ ମୋଟା କଢ଼େଇରେ ଏତେ ଜଲ୍ଦି ତଳି ଲାଗେନି, ପତଳା କଢ଼େଇରେ ଟିକେ ଲାଗିଯାଏ। ଆଉ ଚିକେନ ଧୀରେ ଧୀରେ ରେଡି ହେଇ ହେଇ ଆସିଲାଣି। ଆଉ ଚିକେନ ଏବେ ପୁରା ହେଇ ଆସିଲାଣି। ଆଉ କିଛି ସମୟ ଯାଉ, ତାପରେ ଇଏ ହବ ଆଉ ନା କ'ଣ। ଇଏ ହେଉଛି ପୁରା ଲେଗ୍ ପିସ୍, ଦି ଦି ଲେଗ୍ ପିସ୍ ଦୁଇଟା ଅଣା ହେଇଛି, ଜଗଦୀଶର ଗୋଟେ, ମୋର ଗୋଟେ। ଇଏ ହେଉଛି ଚିକେନ ପିସ୍ଟା, ଏଟା କରାଟଟା ଚିକେନ କରାଟ ପିସ୍ ଅଧିକା ଅଣା ହେଇଛି, ଆଉ ଲେଗ୍ ପିସ୍ ଅଣା ହେଇଛି, ଆଉ 5-6 ପିସ୍ ଏମିତି ନର୍ମାଲ ପିସ୍ ଅଣା ହେଇଛି।
ପୁରା ଗ୍ରେଭି ହେଇଗଲାଣି, ଏବେ ଖୋଲିବା।
ଆଜି ପୁରା ଖାଇବା ତ। ଏବେ ଆମର କ୍ଷୀରି ପ୍ରସ୍ତୁତ ଚାଲିବ। ଆଉ ଏବେ ଆମର ବଟରଟା ପଇଲା, ଘିଅଟା ପୁରା ଦେଶୀ ଘିଅ, ଯେଟା ଘରେ ଯେଟା ବନାନ୍ତି, ଆଉ ସେଥିରେ ସବୁ ଫ୍ରାଏ ହେବ। ମୁଁ ଜାଣିନି କେମିତି କ'ଣ ବନାନ୍ତି, ସେଥିପାଇଁ ଆମର ଜଗଦୀଶ ବନାଉଛନ୍ତି। ପୁରା ରାମୁ କାକା ଭଳିଆ ଗାମୁଛା ପକେଇଛନ୍ତି ବେକରେ, ଆଉ ତାଙ୍କର ଚଲେଇଛନ୍ତି କାର୍ଯ୍ୟକ୍ରମ। ଘିଅର ଯେଉଁ ବାସ୍ନାଟା ପୁରା ଦେଶୀ ଗୁଆ ଘିଅ। ଏବେ ଆମର କାଜୁ ପଡ଼ିଲା। ଦେଶୀ ଘିଅର ଏବେ ବାସ୍ନା ଆସିଗଲା। ଏବେ ଆଲମଣ୍ଡ କଟିଂ ହେଇଥିଲା, ତାକୁ ଏବେ ଫ୍ରାଏ ହେଲା। ଏ ତେଲରେ ଫ୍ରାଏ ହେଉନି ସାଙ୍ଗମାନେ, ଘିଅରେ ଫ୍ରାଏ ହେଉଛି। ଏବେ ଆଉ ଗୋଟେ ପ୍ୟାକେଟ୍ ପଡ଼ିଲା। ଏବେ ଆକୁ କିଛି ସମୟ ଫୁଟିବା ପାଇଁ, ପୁରା ପ୍ରପର ଫୁଟିବା ପାଇଁ ଛାଡ଼ିଦେବା। ପ୍ରପର ଫୁଟିଲା ପରେ ତାପରେ ନେକ୍ସଟ କାର୍ଯ୍ୟକ୍ରମ ହେବ। ଏବେ ପୁରା କ୍ଷୀରି ପୁରା ଫୁଟିକି ଆମର ପୁରା ଟକ ଟକ ହେଇକି ମରିଗଲାଣି। ଆଉ ଏବେ ତାଙ୍କ ଉପରେ ଇନଷ୍ଟ୍ରୁମେଣ୍ଟ ପକାଯିବ। ଆଉ ଏବେ ଚାଉଳଟା ପଡ଼ିଲା।
ପକା। ଏବେ ଆମର କିସମିସ୍ ପଡ଼ିଲା ଆଉ କାଜୁ ବି ପଡ଼ିଲା।
କାଜୁ, କିସମିସ୍ ସବୁ ଜିନିଷ ପଡ଼ିଗଲା।
ଆଉ ସବୁ ଆଲମଣ୍ଡ ବି ପଡ଼ିଲା। ତାକୁ ଟିକେ ଫେଣ୍ଟେଇ ଦେବା ଭଲିକି। ଏବେ ପୁରା ଚାଉଳ ପୁରା ଫୁଟିକି ବାହାରି ସାରିଲାଣି। ଫାର୍ଷ୍ଟ ଟାଇମ୍ ବ୍ୟାଚଲର ପିଲା ଆମର ବନଉଛନ୍ତି କ୍ଷୀରି। ଆଉ ଏବେ ଚିନିଟା ପଡ଼ିଲା। ତାକୁ ଭଲ ଭାବରେ ଟିକେ ମିକ୍ସ। ଏବେ ଆମର କ'ଣ ପଡ଼ିବ?
ଏବେ ଆମର ଆଲମଣ୍ଡ ପଡ଼ିଯିବ।
ଆଲମଣ୍ଡ ଫ୍ରାଏ। ଆଉ କ'ଣ?
ଆମର ପିସ୍ତା।
ପିସ୍ତା ଫ୍ରାଏଟା ପକାଇଦେବା। ଏବେ ଆମର କମ୍ପ୍ଲିଟଲି ହେଇଗଲା କ୍ଷୀରିଟା, ମାନେ ପାଏସ। ଫାର୍ଷ୍ଟ ଟାଇମ୍ ଆମର ଜଗଦୀଶ ବାବୁ ବନେଇଛନ୍ତି। କେମିତି କ'ଣ ଲାଗିବ ଆମେ କହିପାରିବାନି, ତା ଖାଇକି ଜାଣିବା। ଆଉ
ହଁ କର, ହଁ କର, ନା କର।
ଏବେ ଭାତଟା ନେବା ନା କ'ଣ?
ହୁଁ।
ଆଉ ଚିକେନ, ଏବେ ଚିକେନଟା ପୁରା ପଡ଼ିଛି ଦେଖନ୍ତୁ। ଗରମ ମସଲା ପଡ଼ିଥିଲା, ଟିକେ ଉପରେ ଛିଞ୍ଚା ହେଇଥିଲା, ତାକୁ ଟିକେ ମିକ୍ସ କରିଦେବା। ଲେଗ୍ ପିସ୍ ଏଇଟା ହେଉଛି ଗୋଟା ରସୁଣଟା। ଆଉ ଥଣ୍ଡା ଯେହେତୁ ହେଇଛି, ସେଇଟା ଟିକେ ଖାଇଲେ ଭଲ ଲାଗିବ। ଆମ ପାଇଁ ମୋ ପିସ୍ ତିନି ଆଗେ। ଏବେ ଚିକେନ ଲେଗ୍ ପିସ୍ଟା ଟ୍ରାଏ କରିବା, ଦେଖ କେମିତି କ'ଣ ଲାଗୁଛି। ଆଉ ଜବରଦସ୍ତ ହେଇଛି।
ଭଲସେ ସିଝିଛି ତ?
ହୁଁ, ପୁରା ମସ୍ତ ସିଝିଛି, ଟେଷ୍ଟ ବି ବଢ଼ିଆ ଅଛି। ଏବେ ଆମର ଗୋଟେ ଷ୍ଟମାକ୍ ଟ୍ରାଏ କରିବା, ଷ୍ଟମାକ୍ ଯୋଉଟା କରାଟ। ଚିକେନର ସବୁଠୁ ବେଷ୍ଟ ଜିନିଷ ମୋତେ ଏଇଟା ଭଲ ଲାଗେ ସବୁ, କରାଟଟା ମୋ ଫେଭରେଟ୍। ଗୋଟେ ଭାତ ଖାଇବା। ପୁରା ଏକ ନମ୍ବର, ଏବଂ ପୁରା ଟେଷ୍ଟ। ଏବେ ଆମର ଜଗଦୀଶ ବାବୁ ଚିକେନ ଲେଗ୍ ପିସ୍ଟା ଖାଇବେ। ବଢ଼ିଆ ମଜା।
ମାନେ କହିବା ପାଇଁ ଆବାଜ ବାହାରୁନି, ମାନେ ଏତେ ଟେଷ୍ଟି ହେଇଛି। ଅଭ୍ୟାସ ଜିନିଷ କରୁଛନ୍ତି।
ମାଡ଼ି ଚାଲ।
ମସ୍ତ ହେଇଛି।
ଏବେ ଆମର କରାଟ ଟ୍ରାଏ କରିବା। ଜଗଦୀଶ, ତମକୁ କରାଟ ଭଲ ଲାଗେ ନା ଲେଗ୍ ପିସ୍ ଭଲ ଲାଗେ ଚିକେନ?
Leg piece.
ଆଉ ସେକେଣ୍ଡରେ?
ଲେଗ ପିସ୍। ତାପରେ ଆମର ଚିକେନ ବ୍ରେଷ୍ଟ ଭଲ ଲାଗେ।
କରାଟ ଭଲ ଲାଗେନି?
କରାଟ ଭଲ ଲାଗେ, ମୋ ଫେଭରେଟ୍ ଦିଟା।
ମୋର ତ କରାଟ ଆଗେ। ଆଉ ଟିକେ ଆଳୁଟା ଭାତ ସାଙ୍ଗେ ଦଳିଦେବା। ଟିକେ ଭାତଟା ଟିକେ ଖାଇବା। ଆଳୁ ମାନେ ଆଳୁ ପୁରା ତ ପୁରା ସିଝିକି ପୁରା ମସ୍ତ ହେଇଛି। ଛୋଟିଆ କରାଟା ଖାଇବା। ଏବେ ରସୁଣଟା ଖାଇବା। ପୁରା ସ୍ୱାଗ, ରସୁଣର ପୁରା ସ୍ୱାଗ ଆସିଲା। ଚିକେନ ପୁରା ଏକ ନମ୍ବର ହେଇଛି। ଆହୁରି ସାଇଡ଼ରେ ପାଏସ ଅଛି, ଆମେ ଟ୍ରାଏ କରିନି ଏପର୍ଯ୍ୟନ୍ତ। ଭାତଟା ଖାଇସାରେ ଟ୍ରାଏ କରିବା ବୋଲି। ପୁରା ଫୁଲ୍ ବୋବାଲ। ଏବେ ଆମର କ୍ଷୀରିର ଟ୍ରାଏ କରିବା। ଜଗଦୀଶ ବହୁତ ସ୍ନେହରେ ବନେଇଛନ୍ତି, ଫାର୍ଷ୍ଟ ଟାଇମ୍ ବନେଇଛନ୍ତି। କେମିତି କ'ଣ ଲାଗିବ ଏଇଟା ଖାଇକି କହିବା ଟିକେ। ଗରମ ଅଛି ପ୍ରବଳ। ହଁ, ଭଲ ଲାଗୁଛି। ପ୍ରବଳ ଗରମ ଅଛି କିନ୍ତୁ ଭଲ ଲାଗୁଛି, କିନ୍ତୁ ପ୍ରବଳ ଗରମ ଅଛି। କାଜୁ ପଡ଼ିଛି, କିସମିସ ପଡ଼ିଛି, ଆଲମଣ୍ଡ ପଡ଼ିଛି। ଓଭରାଲି ଭଲ ଟେଷ୍ଟ ଅଛି।
ଖାଇବା ପିଇବା ସରିଲା ଆଉ ଖାଇକି ବହୁତ ବଢ଼ିଆ ଲାଗିଲା। ଆଉ ଚିକେନଟା ବହୁତ ପୁରା ଗ୍ରେଭି ଭଳିଆ ହେଇକି କଷା ହେଇଥିଲା, ଭଲ ଲାଗିଲା। ଆଉ କୋରାଟା ତ ମୋ ଫେଭରେଟ୍ ପିସ୍, ସେଥିପାଇଁ କୋରାଟା ଅଧିକ ନେଇଯାଇଥିଲି। ଖାଇକି ଭଲ ଲାଗିଲା। ଆଉ ଆଶା କରୁଛି ଆପଣଙ୍କୁ ବି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କି ଭିଡ଼ିଓଟି କେମିତି ଲାଗିଲା, ଆଉ କେଉଁ ଟପିକ୍, କେଉଁ କ'ଣ କ'ଣ ରୋଷେଇ କରିବା ଆପଣ ସଜେଷ୍ଟ କରନ୍ତୁ, ମୁଁ ସେଇ ହିସାବରେ ଭିଡ଼ିଓ ବନେଇବି। ଆଉ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ଯାଏ ଜୟ ଜଗନ୍ନାଥ।